ରାଜଧାନୀ ଉପକଣ୍ଠ ଗଣ୍ଡମୁଣ୍ଡାର ତାରିଣୀ ବସ୍ତିରେ ଅଘଟଣ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଉଚ୍ଛେଦ ବେଳେ ଇଲେକ୍ଟ୍ରିକ୍ ତାର ଛିଣ୍ଡି ଯାଇଛି ଜଣଙ୍କ ଜୀବନ। ରାଜଧାନୀ ଉପକଣ୍ଠ ଗଣ୍ଡମୁଣ୍ଡା ଅଞ୍ଚଳରେ ଘଟିଛି ଇଏ ଅଘଟଣ। ତାରିଣୀ ବସ୍ତି ଅଞ୍ଚଳରେ ଆଜି ଉଚ୍ଛେଦ ଚାଲିଥିବା ସମୟରେ ଇଏ ଅଘଟଣ ଘଟିଥିବାର ସୂଚନା ସାମ୍ନାକୁ ଆସୁଛି। ଇଲେକ୍ଟ୍ରିକ୍ ତାର ଛିଣ୍ଡି ଜଣଙ୍କର ଜୀବନ ଯାଇଛି। ଇଏ ଉଚ୍ଛେଦ ବେଳେ ପ୍ରଥମେ ଲାଇନ୍ କଟାଯାଇ ନଥିଲା ଏବଂ ଲାଇନ୍ ତାର ଛିଣ୍ଡି ପଡ଼ିବାରୁ ବିଦ୍ୟୁତ୍ ଆଘାତରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ନାରାୟଣ ପ୍ରଧାନ। ତେବେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇ ସ୍ଥିତି ସ୍ୱାଭାବିକ କରିବାକୁ ଚେଷ୍ଟା ଜାରି ରହିଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱର ଗଣ୍ଡମୁଣ୍ଡାରେ ଘଟିଛି ଅଘଟଣ। ଉଚ୍ଛେଦ ସମୟରେ ଲାଇନ୍ ତାର ଛିଣ୍ଡି ଚାଲିଯାଇଛି ଜଣଙ୍କ ଜୀବନ। ତାରିଣୀ ବସ୍ତି ଅଞ୍ଚଳରେ ଆଜି ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିଥିଲା। ତେବେ ଇଏ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ଇଲେକ୍ଟ୍ରିକ୍ ଲାଇନ୍ କଟାଯାଇନଥିଲା, ଯେଉଁଥିପାଇଁ ଏହା ସଂସ୍ପର୍ଶରେ ଆସି ବିଦ୍ୟୁତ୍ ଆଘାତ କାରଣରୁ ଜଣଙ୍କର ଜୀବନ ଯାଇଛି। ମୃତକ ହେଉଛନ୍ତି ନାରାୟଣ ପ୍ରଧାନ। ତେବେ ଇଏ ମୃତ୍ୟୁ ଘଟଣା ସାମ୍ନାକୁ ଆସିବା ପରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ସ୍ଥିତି ସ୍ୱାଭାବିକ କରିବାକୁ କସରତ ଜାରି ରଖିଛି କମିଶନରେଟ୍ ପୋଲିସ।